ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଅଷ୍ଟଭୁଜା। ଅଷ୍ଟଭୁଜା କହିଲେ ସାଧାରଣତଃ ସିଂହବାହିନୀ ମା ଦୁର୍ଗାଙ୍କୁ ବୁଝାଏ, ଯିଏକି ସୃଷ୍ଟି ହୋଇଥିଲେ ସଂସାରକୁ ମହିଷାସୁରର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ, ସତ୍ୟ ନ୍ୟାୟର ପ୍ରତିଷ୍ଠା ସହ ଅତ୍ୟାଚାରରୁ ପୃଥିବୀବାସୀଙ୍କୁ ସୁରକ୍ଷା ଦେବା ନିମନ୍ତେ। କିନ୍ତୁ ଏଠାରେ ବର୍ଣ୍ଣିତ ଅଷ୍ଟଭୁଜା ମା ଦୁର୍ଗାଙ୍କଠାରୁ କିଛି କମ୍ ନୁହନ୍ତି। ସେ ଆଉ କେହି ନୁହନ୍ତି, ଆମର ଉନ୍ନତି ନିମନ୍ତେ ନିଜକୁ ସଳିତା ପରି ଜାଳୁଥିବା ଆମର ପ୍ରିୟ ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ କି ଦେଶର ଓ ରାଜ୍ୟର ଉନ୍ନତି ନିମନ୍ତେ ସଦା ତତ୍ପର। ମା ଦୁର୍ଗା ଯେପରି ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଠିକ୍ ସେହିପରି ଜଣେ ଅଙ୍ଗନବାଡ଼ି କର୍ମୀ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ଦୂରେଇ ଶିଶୁର ସର୍ବାଙ୍ଗୀନ ଉନ୍ନତି କରିବାର ପ୍ରୟାସ କରି ନିଜକୁ ଅଷ୍ଟଭୁଜା ମା ଦୁର୍ଗା ସଜାଇ ଅବିରତ କର୍ମ କରିଚାଲିଛି। ସେଥିପାଇଁ ତ ସେ ସମ୍ମାନନୀୟା ଅଷ୍ଟଭୁଜା ମା। ସଂଗଠିକା ସାଜି ଗଢ଼ି ଚାଲନ୍ତି ସଂଗଠନ ସବୁ। ସଂଯୋଜିକା ଭାବେ ଶିଶୁ ବିକାଶ ଯୋଜନାର ବିଭିନ୍ନ ସେବାଗୁଡ଼ିକୁ ପ୍ରଦାନ ପାଇଁ ସଂଯୋଗ ସ୍ଥାପନ କରିବା ସହ ଯୋଗାଯୋଗକାରିଣୀର ଭୂମିକା ନିଭାଇଥାନ୍ତି। ଶିକ୍ଷାଦାତ୍ରୀ ଓ ପରାମର୍ଶଦାତ୍ରୀ ରୂପେ ସମସ୍ତ ସମସ୍ୟାର ସମାଧାନ ପାଇଁ ବାଟ ବତାନ୍ତି। ପରିଚାଳନାକାରିଣୀ ସାଜି ପରିଚାଳନା କରନ୍ତି ଅନେକ ଯୋଜନା ପରିପୂରକ ପୁଷ୍ଟି ସାଧନରେ ହିତାଧିକାରୀଙ୍କ ପାଇଁ। ଧୈର୍ଯ୍ୟର ଶକ୍ତିରେ ସେ ସାଜନ୍ତି ନେତ୍ରୀ ଓ ପରିଶେଷରେ କାର୍ଯ୍ୟକାରିଣୀ ଭାବେ ଶିଶୁ ବିକାଶର 6ଟି ସେବାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବିଭିନ୍ନ ସ୍ତରର ସରକାରୀ ଓ ବେସରକାରୀ ସଂସ୍ଥା ସହ ସମ୍ପର୍କ ସ୍ଥାପନ କରି ଉନ୍ନତି ନିମନ୍ତେ ପ୍ରୟାସ କରନ୍ତି। କରୋନାର ଲହଲହ ଜିହ୍ୱାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଦିନରାତି ନିଜର କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି ଅହରହ, ଯନ୍ତ୍ରଚାଳିତ ମେସିନ୍ ଭଳି। ତାଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟ ସବୁର ବର୍ଣ୍ଣନା ପାଇଁ ହୁଏତ ଶବ୍ଦର ଅଭାବ ପଡ଼ିଯିବ। ଏଣୁ ଆସନ୍ତୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଶ୍ରଦ୍ଧାରୂପକ ପୁଷ୍ପରେ ତାଙ୍କର ଚରଣ ବନ୍ଦନା କରିବା, ଯାହା ସେମାନଙ୍କ ଶ୍ରେଷ୍ଠ ଉପହାର ହେବ। ସ୍ନେହ, ଶ୍ରଦ୍ଧା ଓ ମଣିଷକୁ ମଣିଷ ଭଳି ବ୍ୟବହାର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଅନ୍ୟମାନଙ୍କ ଠାରୁ ସର୍ବଦା ଚାହିଁଥାଉ। ନମସ୍କାର, ଜୟ ଜଗନ୍ନାଥ।